ହରି ଓମ୍। ଆଜିର ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ହାର୍ଦ୍ଦିକ ଅଭିନନ୍ଦନ। ମଣିଷ ମଣିଷକୁ ଭଲ ପାଏ। ଭଲ ପାଇବା ଭିତରେ କେତେବେଳେ ଉଭୟ ଉଭୟଙ୍କ ଭିତରେ ଭଲ ପାଇବାଟା ପ୍ରେମରେ ପରିଣତ ହୋଇଯାଏ। ବହୁ ଆଶା ଆକାଂକ୍ଷା ନେଇ ଜଣେ ଜଣକୁ ଭଲ ପାଉଥାଏ, ଅନ୍ତର ଦେଇ, ହୃଦୟ ଦେଇ। ହୃଦୟ ଭିତରେ ଏକ ଅନ୍ତଃସଲୀଳା ଫଲ୍ଗୁ ପରି ଭଲ ପାଇବାଟା ପ୍ରବାହିତ ହେଉଥାଏ। ତାହାକୁ ସାରା ଜୀବନ ସେ ଭଲ ପାଇବା ତାର ମନେ ରହେ, ସ୍ମୃତି ହୋଇ ରହିଯାଏ। ଏହି ଭଲ ପାଇବାକୁ ଏକ ଫଲ୍ଗୁ ସହିତ ତୁଳନା କରାଯାଇଛି। ଫଲ୍ଗୁ କହିଲେ ଅସାର କଥା, ଅସାର କଥା, ଯେଉଁ କଥାକୁ ବାହାରେ ବ୍ୟକ୍ତ କରିହୁଏନି, ଅବ୍ୟକ୍ତ ଲୀଳା। ଫଲ୍ଗୁ କହିଲେ ବିହାର ରାଜ୍ୟର ଗୟା ନିକଟରେ ପ୍ରବାହିତ ହେଉଥିବା ଏକ ନଦୀ, ପବିତ୍ର ନଦୀ, ଯେଉଁଠିକି ପିଣ୍ଡଦାନ କଲେ ପିତୃପୁରୁଷ ମୁକ୍ତି ପାଆନ୍ତି। ଫଲ୍ଗୁ କହିଲେ ଫାଲ୍ଗୁନ ମାସର ବସନ୍ତ ଋତୁ ଆଗମନ କରେ, ମଳୟ ପବନ ବହେ, ଦେହରେ ଶିହରଣ ଜାତ ହୁଏ। ତେଣୁ ଫଲ୍ଗୁ ଏକ ଅସାର କଥା। ଗୁପତେ ସିନା ମୁଁ ତୋତେ ପଚାରିଲେ ବଳି ପଡ଼ିବାର କଥା। ଏ ପ୍ରେମ, ଏ ଭଲ ପାଇବା ହୃଦୟ ଭିତରେ ଏକ ଫଲ୍ଗୁ ନଦୀ ଯେମିତି ଅନ୍ତଃସଲୀଳା ସ୍ରୋତ ଭାବରେ ପ୍ରବାହିତ ହେଉଛି, ସେହିଭଳି ପ୍ରେମିକ ପ୍ରେମିକାଙ୍କ ହୃଦୟରେ ପ୍ରବାହିତ ଭଲ ପାଇବାର ଏକ ସ୍ରୋତ, ଯାହାକୁ ନାଟ୍ୟକାର ଏକ ଫଲ୍ଗୁ ଏକାଙ୍କିକା ନାମରେ ନାମିତ କରିଛନ୍ତି। ଆଜି ଆମେ ସେଇ ଏକାଙ୍କିକା ଫଲ୍ଗୁ ବିଷୟରେ ଆଲୋଚନା କରିବା, ଯାହାର ଲେଖକ ହେଉଛନ୍ତି ନାଟ୍ୟକାର ମନୋରଞ୍ଜନ ଦାସ। ଫଟୋ ସମସ୍ତେ ଦେଖିପାରୁଥିବେ। ନାଟ୍ୟକାର ମନୋରଞ୍ଜନ ଦାସଙ୍କର ଜନ୍ମ 10/3, ମାର୍ଚ୍ଚ ମାସ 10 ତାରିଖ 1923 ମସିହାରେ କଟକ ଜିଲ୍ଲାସ୍ଥ 42 ମୌଜା ଅନ୍ତର୍ଗତ ଝାରକଟପାଟଣା ଗ୍ରାମରେ ଲେଖକ ଜନ୍ମଗ୍ରହଣ କରିଥିଲେ। ସେ ହେଉଛନ୍ତି ସ୍ୱାଧୀନତା ପରବର୍ତ୍ତୀ ସମୟର ପ୍ରଥମ ଶକ୍ତିଶାଳୀ ସ୍ରଷ୍ଟା, ଓଡ଼ିଆ ନବନାଟ୍ୟ ଆନ୍ଦୋଳନର ପୁରୋଧା। ସ୍ୱକୀୟ ଅନୁଭୂତି ଓ ଅଭିଜ୍ଞତାକୁ ପୁଞ୍ଜି କରି ସେ ନାଟକ ରଚନା କରିଛନ୍ତି। ଜୀବନର ନୂତନ ମୂଲ୍ୟବୋଧକୁ ବ୍ୟାଖ୍ୟା କରିପାରୁଥିବା ଆଦର୍ଶରେ ତାଙ୍କ ନାଟକ ଗୁଡ଼ିକ ରଚିତ। ତାଙ୍କ ନାଟ୍ୟକୃତି ଗୁଡ଼ିକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଗୋଟିଏ ହେଉଛି ପାରମ୍ପରିକ ରୀତିରେ ନାଟକ ରଚନା କରିଛନ୍ତି, ପାରମ୍ପରିକ ନାଟକ, ଆଉ ଗୋଟିଏ ପରୀକ୍ଷାମୂଳକ ନାଟକ। ପାରମ୍ପରିକ ନାଟକ ଗୁଡ଼ିକ ମଧ୍ୟରେ ରାତ୍ରି, ଯୌବନ, ଜନ୍ମମାଟି, କବି ସମ୍ରାଟ ଭୂପେନ୍ଦ୍ର ଭଞ୍ଜ, ଅଗଷ୍ଟ 9 ଓ ବକ୍ସି ଜଗବନ୍ଧୁ ପ୍ରଭୃତି ପ୍ରଧାନ। ସେପରି ପରୀକ୍ଷାମୂଳକ ନାଟକ ଗୁଡ଼ିକ ମଧ୍ୟରେ ଆଗାମୀ, ଅବରୋଧ, ଅମୃତସ୍ୟ ପୁତ୍ର, ଅରଣ୍ୟ ଫସଲ, ଉର୍ମି, କାଠଘୋଡ଼ା, ଶବ୍ଦଲିପି, କ୍ଳାନ୍ତ ପ୍ରଜାପତି, ବିତର୍କିତ ଅପରାହ୍ନ, ନନ୍ଦିକେଶରୀ ପ୍ରଭୃତି ପ୍ରଧାନ ବା ମୁଖ୍ୟ। କିଛି ତାଙ୍କର ଏକାଙ୍କିକା ସଂକଳନ ଗୁଡ଼ିକ ମଧ୍ୟରେ ଯେଉଁଗୁଡ଼ିକ ବେତାର କେନ୍ଦ୍ରରେ ପରିବେଷିତ ହୋଇଥିଲା, ଏକାଙ୍କିକା ସଂକଳନ, ଛୋଟ ନାଟକ ମହାସମୁଦ୍ର, ଅବବାହିକା ସ୍ୱପ୍ନ, ନାଟ୍ୟଗୁଚ୍ଛ, ବିଚିତ୍ର ମନର ନାଟକ ଗୁଡ଼ିକ ତାଙ୍କର ଏକାଙ୍କିକା ସଂକଳନ। ନାଟ୍ୟକାର ମନୋରଞ୍ଜନ ଦାସ ଆକାଶବାଣୀରେ କାର୍ଯ୍ୟ କରିବା ସମୟରେ ସେ ବେତାର ନାଟକ ଗୁଡ଼ିକୁ ପ୍ରସାରଣ କରାଇବାର ସୁଯୋଗ ପାଇଥିଲେ। 1960 ମସିହାରୁ ଉତ୍କଳ ନାଟ୍ୟ ସଂଘ ତାଙ୍କ ଆବିଷ୍କାର, ଅତିଥି, ଫଲ୍ଗୁ ଆଦି କ୍ଷୁଦ୍ର ନାଟକ ଗୁଡ଼ିକୁ ମଞ୍ଚସ୍ଥ କରାଇ କ୍ଷୁଦ୍ର ରଙ୍ଗମଞ୍ଚ ଆନ୍ଦୋଳନକୁ ତ୍ୱରାନ୍ୱିତ କରିପାରିଥିଲେ। ତାଙ୍କର ରଚିତ ଛୋଟ ନାଟକ ହେଉଛି ଫଲ୍ଗୁ। ନାଟ୍ୟକାର ମନୋରଞ୍ଜନ ଦାସ ମଧ୍ୟ ଅନେକ ଗୁଡ଼ିଏ ପୁରସ୍କାର ପାଇଥିଲେ। ଅରଣ୍ୟ ଫସଲ ନାଟକ ଲେଖି ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଥିଲେ। ତତ୍ସହିତ ଛୋଟ ନାଟକ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ମଧ୍ୟ ପୁରସ୍କୃତ ହୋଇଥିଲେ। ନନ୍ଦିକା କେଶରୀ ନାଟକ ଲେଖି ଶାରଳା ପୁରସ୍କାର ମଧ୍ୟ ପାଇଥିଲେ। ବହୁବିଧ ନାଟକର ରଚୟିତା, ଏକ ଯୁଗର ପ୍ରବର୍ତ୍ତନ କରିଥିଲେ, ପରିବର୍ତ୍ତନ ଆଣିଥିଲେ। ତାଙ୍କ ନାଟକରେ ଆମେ ଦେଖିବାକୁ ପାଉ କ୍ଷୁଦ୍ର ସଂଳାପ, ପୂର୍ବରୁ ଦୀର୍ଘ ସଂଳାପ ଥିଲା, କିନ୍ତୁ ମନୋରଞ୍ଜନ ଦାସ କିଛି ପରିବର୍ତ୍ତନ ଆଣିଲେ ତାଙ୍କ ନାଟ୍ୟ ଜଗତରେ। ଆଗାମୀ ନାଟକରେ ତାଙ୍କର ବହୁତ ପରିବର୍ତ୍ତନ ଦେଖାଯାଏ। ତାଙ୍କ ରଚିତ ଛୋଟ ନାଟକ ଏକାଙ୍କିକା ଫଲ୍ଗୁ ଗୋଟେ ମଧ୍ୟବିତ୍ତ ପରିବାର। ଆମେ ଜାଣିଛେ, ସମାଜରେ ତିନି ଶ୍ରେଣୀର ପରିବାର ବାସ କରୁଛନ୍ତି: ଧନୀ ଶ୍ରେଣୀର, ଉଚ୍ଚ ଶ୍ରେଣୀର ଯେଉଁମାନେ ଧନିକ, ଆଉ ନିମ୍ନ ଶ୍ରେଣୀର ଯେଉଁମାନେ ଗରିବ। ଆଉ ଜଣେ ରହିଲେ ଧନୀ ନୁହଁ କି ଗରିବ ନୁହନ୍ତି, ମଝି ମଝିଆ, ଯାହାକୁ ଆମେ ମଧ୍ୟବିତ୍ତ ପରିବାର ବୋଲି କହିଥାଉ। ସେମାନେ ଦୁଃଖ କଷ୍ଟରେ ଚଳନ୍ତି, କାହାରି ଆଗରେ ଦୁଃଖ କହିବାକୁ ତାଙ୍କୁ ଭଲ ଲାଗେ ନାହିଁ। ତେଣୁ ଭଲ ମନ୍ଦ ଯାହା ଯେମିତି ସେମାନେ ଚଳିଯାଆନ୍ତି, କାହାରି ଆଗରେ ଦୁଃଖ ପ୍ରକାଶ କରନ୍ତି ନାହିଁ, କଷ୍ଟେ ମଷ୍ଟେ ଚଳିଯାଆନ୍ତି। ନିଜକୁ ଆଡ଼ଜଷ୍ଟ କରିନିଅନ୍ତି ପ୍ରତ୍ୟେକ କ୍ଷେତ୍ରରେ। ଆଜି ଅଛି ନାହିଁ, ତାଙ୍କ ପାଇଁ କିଛି ଫରକ ନଥାଏ। ଏଇଭଳି ଏକ ମଧ୍ୟବିତ୍ତ ପରିବାରର ଘଟଣା ଉଲ୍ଲେଖ କରାଯାଇଛି। ଦୁଇଟି ପରିବାର କଥା ଏଥିରେ ଆସୁଛି। ଗୋଟିଏ ଧନିକ ଶ୍ରେଣୀର ପରିବାର, ଆଉ ଗୋଟିଏ ମଧ୍ୟବିତ୍ତ ଶ୍ରେଣୀର ପରିବାର। ତେଣୁ ଫଲ୍ଗୁ ଏକାଙ୍କିକାରେ ଗୋଟିଏ ମଧ୍ୟବିତ୍ତ ପରିବାରର ଚିତ୍ର ବହନ କରିଛି। ଆର୍ଥିକ ଅଭାବ ଅନଟନ ଯେ ପରିବାରର ହସ ଖୁସି ଓ ବ୍ୟକ୍ତିର ସର୍ଜନଶୀଳତାକୁ ମ୍ଳାନ କରିପାରେ ନାହିଁ। ମଧ୍ୟବିତ୍ତ ପରିବାରର ହସ ଖୁସି ଆଉ ବ୍ୟକ୍ତିର ସର୍ଜନଶୀଳତା ସୃଷ୍ଟି କରିବା ଆକାଂକ୍ଷା, ଆଶା, ତାହାକୁ ସେ ଅଭାବ ଅନଟନ ମ୍ଳାନ କରିପାରେ ନାହିଁ, ନଷ୍ଟ କରିପାରେ ନାହିଁ। ଏହି ଏକାଙ୍କିକାରେ ନାଟ୍ୟକାର ତା ଅତ୍ୟନ୍ତ ସରସ, ସୁନ୍ଦର ଓ ସ୍ୱାଭାବିକ ଢଙ୍ଗରେ, ସ୍ୱାଭାବିକ ଶୈଳୀରେ ବର୍ଣ୍ଣନା କରିଛନ୍ତି, ଉପସ୍ଥାପନା କରିଛନ୍ତି। ମଧ୍ୟବିତ୍ତ ପରିବାର କଥା। ପ୍ରଥମେ ଛୋଟ ଏକ ଡ୍ରଇଂ ରୁମ୍। ଡ୍ରଇଂ ରୁମ୍ରେ ଖଣ୍ଡେ ଆରାମ ଚୌକି, କେତେ ଖଣ୍ଡ ଅନ୍ୟ ଚୌକି ଓ ଗୋଟିଏ ଟେବୁଲ। ଟେବୁଲ ଉପରେ ଟେବୁଲ କ୍ଲଥ୍ ପରିବର୍ତ୍ତେ କେତେ ଖଣ୍ଡ ପୁରୁଣା ଖବରକାଗଜ ପରାଯାଇଛି। ଚୌକି ଗୁଡ଼ିକର ଦରଭଙ୍ଗା ଅବସ୍ଥାରେ ଦାରିଦ୍ର୍ୟ ରୂପ ସୁସ୍ପଷ୍ଟ। ଚୌକି ଗୁଡ଼ିକର ଦରଭଙ୍ଗା, କାହାର ହାତ ଗୋଟେ ନାହିଁ, ହଲ ହଲ ହେଉଛି। ଏଭଳି ଦରଭଙ୍ଗା ଚୌକି କେଇ ଖଣ୍ଡ ପଡ଼ିଛି। ଟେବୁଲ ଉପରେ ଟେବୁଲ କ୍ଲଥ୍ ପରିବର୍ତ୍ତେ ପୁରୁଣା ଖବରକାଗଜ ପଡ଼ିଛି। ଏଥିରୁ ସେ ମଧ୍ୟବିତ୍ତ ପରିବାରର ଦାରିଦ୍ର୍ୟତା ସୁସ୍ପଷ୍ଟ ଭାବରେ ବାରି ହୋଇ ପଡ଼ିଥାଏ। ଘରର ଦାଣ୍ଡ ଝରକା ପାଦ ପ୍ରଦୀପର ବିପରୀତ ଦିଗକୁ। ସେଇ ଦରଜା ଖୋଲିଲେ ଇଟାର ଭଙ୍ଗା କମ୍ପାଉଣ୍ଡ ୱାଲ୍, ଯାହାକୁ ଆମେ ବାଉଣ୍ଡ୍ରି ବୋଲି କହୁଛେ, ଆଉ ଦରଭଙ୍ଗା କାଠର ଫାଟକ ଆଖିରେ ପଡ଼େ। ଫାଟକ କହିଲେ ଦ୍ୱାର, କବାଟ, ଦରଭଙ୍ଗା କବାଟ ମଧ୍ୟ ଦୃଷ୍ଟିରେ ପଡ଼ିବ। ଘରର ଡାହାଣ ପାଖରେ ଅନ୍ୟ ଏକ ଦରଜା, ଦରଜା କହିଲେ ଦ୍ୱାର, ଆଉ ଗୋଟିଏ ଦ୍ୱାର। ସେଇ ଦରଜା ଆର ପାଖରେ ଭିତରକୁ ବାରଣ୍ଡାର ଘର। ଆମେ ସବୁ ଜାଣିଛେ, ଦୁଇ ପଟରେ ବଖରା ଥାଏ, ରୁମ୍ ଥାଏ, ମଝିଟାକୁ ବାରଣ୍ଡା କହିବେ। ଆଉ ସେ ବାରଣ୍ଡା ଦେଇଗଲେ ଆଉ ଗୋଟିଏ ଘର ପଡ଼େ। ବାଁ ପାଖରେ ଗୋଟିଏ ଝରକା, ଝରକା ଆର ପାଖରେ ପ୍ରାୟ 40-50 ଫୁଟ ଛାଡ଼ି ଅନ୍ୟ ଗୋଟିଏ କୋଠା ଘର। ଦୃଶ୍ୟ ଆରମ୍ଭ ହେଲା ବେଳକୁ ବାଁ ପାଖ ଝରକା ପାଖ ସେଇ ଦିଗରୁ ଭାସି ଆସୁଥିଲା ବଂଶୀର ସ୍ୱର। ବଂଶୀର ସ୍ୱର ଶୁଣି ତନ୍ମୟ ହୋଇ ଠିଆ ହୋଇଥାନ୍ତି ସୁବ୍ରତ ଝରକା ପାଖରେ। ଯେଉଁ ଦିଗରୁ ବଂଶୀର ସ୍ୱର ଭାସି ଆସୁଥାଏ, ସେଇ ଦିଗକୁ ଚାହିଁ ତନ୍ମୟ ହୋଇ, ଅଭିଭୂତ ହୋଇ, ମୁଗ୍ଧ ହୋଇ ଠିଆ ହୋଇଥାନ୍ତି ଗଳ୍ପ ନାୟକ। ଗଳ୍ପର ଯେ ନାୟକ ସୁବ୍ରତ। ସୁବ୍ରତଙ୍କ ବୟସ 35 ପାଖାପାଖି ହେବ। ସୁନ୍ଦର ଚେହେରା, ଅଥଚ ଦୁର୍ବଳ ଦେହ। ଘରର ଦୁଇଟି ଯାକ ଦରଜାର କବାଟ ଆଉଜା ହେଇଛି, କବାଟ ଆଉଜା ହେଇଛି। ବଂଶୀରେ ଭାସି ଆସୁଥାଏ ପୂରବୀର ରାଗିଣୀ। ପୂରବୀ କିଏ ନା, ସେ ସମୟରେ ସହପାଠିନୀ ତାଙ୍କର ଥିଲେ, ବାନ୍ଧବୀ ଥିଲେ, କଳାକୁ ବହୁତ ଆଦର କରୁଥିଲେ ଆଉ ସୁବ୍ରତଙ୍କୁ ମଧ୍ୟ ବହୁତ ଭଲ ପାଉଥିଲେ। ଆଉ ସେ ସୁନ୍ଦର ଭାବରେ ବଂଶୀ ବଜାନ୍ତି। ତେଣୁ ପୂରବୀଙ୍କର ବଂଶୀ ସ୍ୱରକୁ ସୁବ୍ରତ କାନ ଦେଇ ଶୁଣନ୍ତି। ଯେତେବେଳେ ସିଆଡ଼ୁ ବଂଶୀ ସ୍ୱର ଝରକା ଦେଇ ଭାସି ଆସେ, କେହି ବଜାନ୍ତି, ସେ ବଂଶୀ ସ୍ୱରକୁ ମୁଗ୍ଧ ହୋଇ, ତନ୍ମୟ ହୋଇ ସୁବ୍ରତ ଶୁଣନ୍ତି। ଏପଟରେ ଦରଜା ଆଉଜା ହେଇଛି। ପୂରବୀର ରାଗିଣୀ, ବଂଶୀର ରାଗିଣୀ, ବଂଶୀର ଝଙ୍କାର, ସ୍ୱରର ଝଙ୍କାର, ରାଗିଣୀ ହେଉଛି ସ୍ୱରର ଝଙ୍କାର। ବାଁ ଡାହାଣ ଦରଜା ଆର ପାଖ ଖଟ ଖଟ ଶବ୍ଦ ଶୁଭିଲା। ସୁବ୍ରତ ଭିତରୁ ଥାଇ କହିଲେ, ଭିତରକୁ ଆସ। ପୁଣି ଖଟ ଖଟ ଶବ୍ଦ। ଆରେ, କବାଟ ଆଉଜା ହେଇଛି, ଭିତରକୁ ଆସ। ପୁଣି ଶବ୍ଦ। ଫାଜିଲାମି ହେଉଛ, ଫାଜିଲାମି ହେଉଛି ନା? ଦେଖିବ, ଭିତରୁ ଝଞ୍ଜିର ଲଗାଇଦେବି। ସେ ଝରକା ପାଖକୁ ଯାଇ କବାଟର ଝଞ୍ଜିର ଲଗାଇଥିଲେ। ହଠାତ୍ ବଂଶୀସ୍ୱର ବନ୍ଦ ହୋଇଗଲା। ପ୍ରୀତି, ଯିଏକି ସୁବ୍ରତଙ୍କର ସ୍ତ୍ରୀ, ଆର ପାଖରୁ କବାଟ ଠକ୍ ଠକ୍ କରୁଥିଲେ, କବାଟ ଖୋଲିବାକୁ କହୁଥିଲେ। ସେପଟରୁ କହିଲେ, ଆରେ, ସତେ ସତେ ଝଞ୍ଜିର ଲଗାଇଥିଲ ନା କ'ଣ? ଆରେ, ସତେ ସତେ ଝଞ୍ଜିର ଲଗାଇଥିଲ ନା କ'ଣ? ପୁଣି କବାଟ ଠକ୍ ଠକ୍ ଶବ୍ଦ। ଫିଟା ଫିଟା ମ, ଜଳଖିଆ ଖାଇବ ନାହିଁ? ସୁବ୍ରତ କବାଟ ଫିଟାଇଲେ, ପଶି ଆସିଲେ ପ୍ରୀତି। ବୟସ 30ର ପାଖାପାଖି। ତେଣୁ ପ୍ରୀତିଙ୍କର ବୟସ ହେଉଛି ପାଖାପାଖି 30 ହେବ। ସେ ବି ଦୁର୍ବଳ ଚେହେରା। ସୁବ୍ରତ, କାହିଁ କାହିଁ ଜଳଖିଆ? ସତେ ଆଜି ଭଲ କରି କ'ଣ ଜଳଖିଆ ଆଣ, ସତେ ଆଜି ଭଲ କରି କ'ଣ ଜଳଖିଆ ଆଣ। କଲେଜରୁ ଫେରିଲା ବେଳେ ବେଶ ଭୋକ କରୁଥିଲା। ପ୍ରୀତି କହିଲେ, ଭୋକ ପେଟରେ ତୁମେ କାହିଁକି ବଜାରରୁ କିଛି ନ ଖାଇ ଆସିଲନି? ବଜାରରୁ କିଛି ଖାଇକି ଆସିଲନି? ସୁବ୍ରତ କହୁଛନ୍ତି, ଆରେ, ଏକାବେଳକେ ଯେ ଘରକୁ ଆସିଥିବା ନୂଆ ମଣିଷଟେ ପରି କଥା କହିଲଣି, ନୂଆ ମଣିଷଟେ ପରି କଥା କହିଲଣି। ଗଲାବେଳେ ପକେଟରେ କେତେ ପଇସା ଦେଇଥିଲ? ପ୍ରଶ୍ନ କରୁଛନ୍ତି ପ୍ରୀତିଙ୍କୁ। ଗଲାବେଳେ କଲେଜକୁ ପକେଟରେ କେତେ ପଇସା ଦେଇଥିଲ? ପ୍ରୀତି, ପଇସା ମୁଁ ଆଉ କେଉଁଠୁ ଆଣିବି? ମୁଁ କେଉଁଠୁ ପଇସା ଆଣିବି? ତମେ ମୋତେ ଯାହା ଦେଇଥିଲ। ସୁବ୍ରତ, ଛାଡ଼, ଆଣିଲ କ'ଣ କରିଛ? ପ୍ରୀତି, କଲେଜକୁ ଗଲାବେଳେ ପରା କହିଥିଲି ଅଟା ନାହିଁ। କଲେଜକୁ ଗଲାବେଳେ ମୁଁ କହିନଥିଲି ଅଟା ଆଣିବା, ଅଟା ନାହିଁ ବୋଲି? ସୁବ୍ରତ ହସି ହସି, ହଁ, ଠିକ୍ ଅଛି, ଶୋଇଲା ଘର ସେଲ୍ଫ ଉପର ଥାକରୁ ସେ ବଡ଼ ବହିଟା ଆଣ। ପ୍ରୀତି ଚାଲି ଯାଉଥିଲେ ବହି ଆଣିବା ପାଇଁ। ସୁବ୍ରତ ଆଗେଇ ଆଗେଇ ଯାଇ ଯାଇ ତାଙ୍କ ଆଗରେ ଛିଡ଼ା ହୋଇ ବାଟ ଓଗାଳିଲେ, ତାଙ୍କୁ ଅଟକେଇଲେ। ନା, ତୁମେ ଯାଅ ନା। ଆহ, କ'ଣ ଯେ ତୁମେ! ସୁବ୍ରତ ପ୍ରୀତିଙ୍କୁ କହୁଛନ୍ତି, ଆରେ, 8 ବର୍ଷର ବିବାହିତ ଜୀବନ ପରେ ପିଲା ଦୁଇଟି ପିଲାର ମା ହୋଇ ତୁମେ ଜାଣିପାରିଲ ନାହିଁ କ'ଣ? ଏ ପ୍ରୀତି, ସତ କହିଲ, ମୁଁ କ'ଣ? ପ୍ରୀତି କୃତ୍ରିମ କ୍ରୋଧ ପ୍ରକାଶ କରି, ଚିନୁ ଖାଇବ କ'ଣ? ସକାଳୁ ଗଉଡ଼ ଦୁଧ ଦେଇନାହିଁ, ଜାଣିଛ ତ? ସୁବ୍ରତ କହୁଛନ୍ତି, ବାର୍ଲି କରି ଆଜି ଚଳେଇ ଦିଅ। ବାର୍ଲି କହିଲେ ଜ ନାମକ ଏକ ପ୍ରକାର ଶସ୍ୟ, ଯବ ଶସ୍ୟ, ତାକୁ ମଧ୍ୟ ଯାଉ କରି ପିଲାଙ୍କୁ ଦିଅନ୍ତି ଖାଇବାକୁ। ବାର୍ଲି କରି ଆଜି ଚଳେଇ ଦିଅ। ସୁବ୍ରତ ଅଭାବ ଅନଟନ ଭିତରେ ଅବସାଦ, ପିଲାଙ୍କ ପାଇଁ ଅଟା ଆଣିପାରୁନାହାନ୍ତି, ପାଖରେ ପଇସା ନାହିଁ। କଲେଜରୁ ଆସିଲା ବେଳେ ବଜାରରେ ଜଳଖିଆ କରିପାରୁନାହାନ୍ତି, ପାଖରେ ପଇସା ନାହିଁ। ତେଣୁ ଅବସାଦ ଦୁଃଖରେ ଗୋଟାଏ ଚୌକିରେ ଯାଇ ବସି ପଡ଼ିଲେ। ପ୍ରୀତି ଡାହାଣ ପାଖ ଦରଜା ଦେଇ ଘର ଖଞ୍ଜା ଭିତରକୁ ପଶିଗଲେ। ବାଁ ପାଖ ଝରକା ଆର ପାଖରୁ ପୁଣି ଭାସି ଆସିଲା, ବାଁ ପାଖ ଝରକା ଆର ପାଖରୁ ପୁଣି ଭାସି ଆସିଲା ବଂଶୀରେ ପୂରବୀର ମୂର୍ଚ୍ଛନା। ସୁବ୍ରତ ଉଠିଯାଇ ଝରକା ପାଖେ ପୁଣି ଛିଡ଼ା ହେଲେ। କିଛି ସମୟ ପରେ ବହି ଧରି ବସି ଆସିଲେ ପ୍ରୀତି। ଆରେ, ସେଠି ସେମିତି ଛିଡ଼ା ହେଇଛ କ'ଣ? ସୁବ୍ରତଙ୍କୁ ଛିଡ଼ା ହେଇଥିବାର ଦେଖି ପ୍ରୀତି କହୁଛନ୍ତି, ଆରେ, ସେଠି ସେମିତି ଛିଡ଼ା ହେଇଛ କ'ଣ? ଶୁଣିପାରୁଛ? ସୁବ୍ରତ ପ୍ରୀତି କହୁଛନ୍ତି, କ'ଣ? କିଏ ବଜାଉଛି? ସୁବ୍ରତ ପ୍ରୀତି କହୁଛନ୍ତି, ପଚାରୁଛନ୍ତି, କିଏ ବଜାଉଛି? ଆহ, ପ୍ରୀତି ପାଇଁ ଝରକାଟା ବନ୍ଦ କରିଦେବାର ଉଦ୍ୟମ କରୁଥିଲେ ସୁବ୍ରତ। ନା ନା, ଝରକା ବନ୍ଦ ନ କରି ପଛେଇ ଗଲେ। ଚମତ୍କାର ବଜାଉଛି, କିଏ? ପ୍ରୀତି, ଘନଶ୍ୟାମ ବାବୁଙ୍କର ସେ ମଝିଆ ପୁଅ, ମନୁଆଟାଏ, ମନୁଆଟାଏ। ମନ ହେଲେ କେତେବେଳେ ବଜାଏ ବଂଶୀ, ପୁଣି କେତେବେଳେ ବଜାଏ, କେତେବେଳେ ମନ ହେଲେ ଏମିତି ବଜାଏ। ଆରେ, ଏମିତି ବିସ୍ମିତ ହୋଇ ତନ୍ମୟ ହୋଇ ଶୁଣୁଛ କ'ଣ? ସୁବ୍ରତ ଅଭିଭୂତ ହୋଇଯାଇଥିଲେ ବଂଶୀ ସ୍ୱନରେ। ଅନ୍ୟମନସ୍କ ସମୟରେ, ପ୍ରୀତି, ବହିନିଅ? ନା ଥାଉ, ନା ଥାଉ, ବେଶ ବଜାଉଛି। ଆଜି ପଢ଼ାପଢ଼ି ସବୁ ବନ୍ଦ ଥାଉ। ଆସନା, ଆସନା, ବସି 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 ଶୁଣିମା। ଦେଖିଲ, ସୂର୍ଯ୍ୟ କେମିତି ଅଧେ ତଳକୁ ଖସିଗଲାଣି। ଦେଖିଲ, ଗୋଧୂଳି ବେଳ, ସୂର୍ଯ୍ୟାସ୍ତ ହେଇ ଆସୁଛନ୍ତି। ଗୋଧୂଳି, ଗୋରୁ ଫେରିବାର ସମୟକୁ ଗୋଧୂଳି ସମୟ କୁହାଯାଏ। ଗୋରୁ ଖୁରାରେ ବହୁତ ଧୂଳି ଉଡ଼େ। ଆନନ୍ଦ ମନରେ ପେଟ ପେଟ ଚରିକରି ଗୋରୁ ଘରକୁ ଫେରୁଥାନ୍ତି, ଦୌଡ଼ି ଦୌଡ଼ି ଆସୁଥାନ୍ତି ଆଉ ଖୁରାରେ ଦାଣ୍ଡ ଧୂଳି ସବୁ ଉଡ଼ୁଥାଏ। ତାକୁ ଗୋଧୂଳି ସମୟ କୁହାଯାଏ। ଗୋଧୂଳି କେମିତି ଆସ୍ତେ ଆସ୍ତେ ନିଷ୍ପ୍ରଭ ହୋଇଯାଉଛି। ଆସନା, ଏଇଠି ବସି ବସି। ପ୍ରୀତି କହୁଛନ୍ତି, କ'ଣ ଯେ ତୁମର ହେଇଛି ଆଜି? କ'ଣ ତୁମର ହେଇଛି? ମୋତେ କିଛି ଭଲ ଲାଗୁନି। ବଂଶୀ ବନ୍ଦ ହେଇଗଲା। ସୁବ୍ରତ ହଠାତ୍ ଯେ ବନ୍ଦ କରିଦେଲା, ଭଲ କରିଛି। ପ୍ରୀତିଙ୍କୁ ଅନାଇଲେ। ପ୍ରୀତି ମଧ୍ୟ ନିର୍ବୋଧ ପରି, ବୋକା ପରି ଚାହିଁ ରହିଥାନ୍ତି, ପରସ୍ପର ପରସ୍ପରକୁ ଚାହିଁ ରହିଥାନ୍ତି। ସୁବ୍ରତ କହୁଛନ୍ତି, କାନରେ କ'ଣ କରିଛ? ପ୍ରୀତି କହିଲ। ସୁବ୍ରତ, ବାଲି। ପ୍ରୀତି, ବାଲି? ହସି ହସି, ବାଲି? ବାଲି ନୁହେଁ, ଜଳଖିଆ। ସୁବ୍ରତ, ଜଳଖିଆ ପୁରାଇ ମୋ ସାଙ୍ଗେ ଫାଜିଲାମି କରୁଥିଲ ନା?
ଫାଜିଲ। ଫାଜିଲାମି ହେଉଛି ଫାଜିଲର ଆଚରଣ। ଜାଣି ଜାଣି ଯେ ବହୁତ କଥା କୁହେ, ତାକୁ ଫାଜିଲ କୁହାଯାଏ। ତେଣୁ ଜଳଖିଆ ପୁରାଇ ମୋ ସଙ୍ଗେ ଫାଜିଲାମି କରିଥିଲ ନା? କାଢ଼ ନା କ'ଣ? କାନିରେ ହାତ ମାରି, ମୁଢ଼ି କେଉଁଠୁ ଆଣିଲ? ସୁବ୍ରତ ପ୍ରଶ୍ନ ପଚାରିଲେ ପ୍ରୀତିକୁ। ମୁଢ଼ି ନୁହେଁ, ଚାଉଳ ଦୁଇଟା ଭାଜି ଦେଇଛି। ସୁବ୍ରତ, ସେଇ ଭଲ ହେବ। ପ୍ରୀତିଙ୍କ କାନିରୁ ମୁଠାଏ କାଢ଼ି ସୁବ୍ରତ ଖାଇଲେ। ବାহ, ବଢ଼ିଆ ହେଇଛି। ତମେ ବି କମ୍ ରୋମାଣ୍ଟିକ୍ ନୁହଁ। ଗରିବ ହେଲେ ବି ଯେକୌଣସି ଖାଦ୍ୟକୁ ସୁନ୍ଦର ଭାବରେ ପ୍ରସ୍ତୁତ କରନ୍ତି। ଚାଉଳ ଭଜା ହେଲେ ବି ସେଥିରେ ସୋରିଷ ତେଲ, ପିଆଜ ପକାଇଛନ୍ତି। ତେଣୁ ସୁବ୍ରତ ପ୍ରୀତିକୁ କହୁଛନ୍ତି, ତୁମେ ବି କମ୍ ରୋମାଣ୍ଟିକ୍ ନୁହଁ, ବହୁତ ରୋମାଣ୍ଟିକ୍। ମନ ଜାଣି ତେଲ ପିଆଜ ମିଶାଇ ଆଣିଛ। ସୁବ୍ରତଙ୍କର ପ୍ରିୟ ଖାଦ୍ୟ, ମୁଢ଼ିରେ ତେଲ ପିଆଜ ପକାଇ ଖାଇବାକୁ ଭଲ ଲାଗେ। ଆଉ ମୁଢ଼ି ନଥିଲେ ବି ଚାଉଳ ଭଜା ଭାଜିକି ଆଣିଛନ୍ତି। ତେଣୁ ପାଟିରେ ପକାଇ, ଲୁଣ ଦେଇନା? ଲୁଣ ପକାଇବାକୁ ଭୁଲି ଯାଇଥିଲି। ଇସ୍, ଭୁଲି ଯାଇଛି, ପ୍ରୀତି କହିଲେ। ବସିଥା କି, ମୁଁ ସଙ୍ଗେ ସଙ୍ଗେ ଲୁଣ ଗୋଳେଇ ଆଣୁଛି। ସେ ପୁଣି ଡାହାଣ ପାଖ ଦରଜା ଦେଇ ବାହାରି ଯାଉଥିଲେ। ଦାଣ୍ଡରେ ମୋଟର ବ୍ରେକ୍ କରିବା ଶବ୍ଦ ଶୁଣାଗଲା। ମଟର କାର୍ ଫାଟକ ଆଗରେ କାରଟା ଅଟକିଲା କି କ'ଣ? ସୁବ୍ରତବାବୁଙ୍କ ଘର ଫାଟକ ନିକଟରେ କାରଟା ଅଟକିଲା। ସୁବ୍ରତ ଦାଣ୍ଡ ଦରଜା ପାଖକୁ ଯାଇ, ଆରେ ହଁ ତ, ପ୍ରୀତି କାର ଇଆଡ଼କୁ ଆସୁଛନ୍ତି ନା କ'ଣ? କିଏ କିଏ ବୋଲି ପ୍ରଶ୍ନ ପଚାରୁଛନ୍ତି। ଯେ ଆମ ଘର ଆଡ଼କୁ ଆସୁଛନ୍ତି, ସେ କିଏ? ସୁବ୍ରତ କହୁଛନ୍ତି, କେବେ ତ ଦେଖିଲା ପରି ମନେ ହେଉନାହିଁ। ପ୍ରୀତି ଆସ୍ତେ, ହେ ହେ, ଚାଉଳ ଭଜା ଗୁଡ଼ାକ ଭିତରେ ରଖିଦେଇ ଆସେ। ଚାଉଳ ଭଜା ଭଦ୍ରଲୋକ ଦେଖିଲେ କ'ଣ ଭାବିବେ? ପ୍ରୀତି ଭିତରକୁ ପଶିଗଲେ। ଦାଣ୍ଡର ବାରଣ୍ଡା ଉପରକୁ ଉଠି ଆସିଲେ କ୍ୟାପ୍ଟେନ୍ ମହାପାତ୍ର, ସୁବ୍ରତଙ୍କ ସମବୟସ୍କ, ଲମ୍ବା ଚଉଡ଼ା ଚେହେରା, ଖୁବ୍ ସ୍ୱାସ୍ଥ୍ୟବାନ। ମହାପାତ୍ର, ଏଇଟା ଅଧ୍ୟାପକ ସୁବ୍ରତ ପଟ୍ଟନାୟକଙ୍କ ଘର? ପ୍ରଶ୍ନ କଲେ। ଛିଡ଼ା ହେଇଛନ୍ତି ସୁବ୍ରତ, ତାଙ୍କୁ ପ୍ରଶ୍ନ କରୁଛନ୍ତି, ଏଇଟା ଅଧ୍ୟାପକ ସୁବ୍ରତ ପଟ୍ଟନାୟକଙ୍କ ଘର? ସୁବ୍ରତ ମହାପାତ୍ରଙ୍କୁ କହୁଛନ୍ତି, ଆଜ୍ଞା। ମହାପାତ୍ର ପାଟି କରି, ଆରେ ବେବି, ଏଇ ଘରଟା। ଖୋଜି ଖୋଜି ପଚାରି ପଚାରି ଆସିଛନ୍ତି, ପାଇଗଲେ। ପିଉସୀଙ୍କୁ ଆସ୍ତେ ଧରି ଗାଡ଼ିରୁ ଓହ୍ଲାଇ ଦେଇ, ପଛ ସିଟ୍ରେ ମୋ ହାତ ବ୍ୟାଗଟା ଆଉ ଟାଏଲଟା ଆଣିମୁ। ବେବିଙ୍କୁ କହୁଛନ୍ତି। ମହାପାତ୍ରଙ୍କର ଝିଅ ନାଁ ହେଉଛି ବେବି। ତାକୁ କହୁଛନ୍ତି ହାତ ବ୍ୟାଗ୍ ଆଉ ଟାଏଲ ଆଣିବା ପାଇଁ। ଓ, ଆପଣ ତାହେଲେ ସୁବ୍ରତ ପଟ୍ଟନାୟକ? ମହାପାତ୍ର ବାବୁ ସୁବ୍ରତଙ୍କୁ ପଚାରିଲେ ଯେ ଆପଣ ତାହେଲେ ସୁବ୍ରତ ପଟ୍ଟନାୟକ? ସୁବ୍ରତ, ହଁ, ମୁଁ ସୁବ୍ରତ। ଆପଣ? ଆପଣ? ମହାପାତ୍ର ଘର ଭିତରକୁ ନିର୍ବିକାର ଭାବରେ ପଶି ଆସି, ଦୂର ଦୂରାନ୍ତ ଅପରିଚିତ, ଅତି ନିକଟର ଅଥଚ ଅତି ଦୂର, ଘର ଭିତରକୁ ପଶି ଆସିକରି କହିଲେ, ଦୂର ଦୂରାନ୍ତର ଅପରିଚିତ, ବହୁ ଦୂରରୁ ମୁଁ ଅପରିଚିତ, କିନ୍ତୁ ଅତି ନିକଟ ଅଥଚ ଅତି ଦୂରର। ମୁଁ ତୁମର ବହୁତ ନିକଟତର, କିନ୍ତୁ ବହୁ ଦୂରର। ପ୍ରୀତି ପୁଣି ସେ ଘର ଭିତରକୁ ଫେରି ଆସୁଥାନ୍ତି। ମାନେ ସୁବ୍ରତ, ପ୍ରୀତି ମୋର ପରିଚୟ ଦେଇଛନ୍ତି, ମୋର ସ୍ତ୍ରୀ।
ମହାପାତ୍ର ଓ ହସି ହସି ନମସ୍କାର ନୂଆବାବୁ, ନୂଆବାବୁ ବୋଲି ସମ୍ବୋଧନ କରିଛନ୍ତି। ଆରେ, ମୁଁ ବି ଉଦ୍ଭଟ ହେଇଗଲିଣି। ଉଦ୍ଭଟ କଳ୍ପନା, ରୋମାଣ୍ଟିକ ଚିନ୍ତାଧାରା, ବଡ଼ ବଡ଼ କଥା ଯେଉଁମାନେ କୁହନ୍ତି, ସେମାନେ କଥାକୁ ଉଦ୍ଭଟ ବୋଲି କୁହାଯାଏ। ଯେଉଁମାନେ ପରିକଳ୍ପନା କରନ୍ତି, ଉଦ୍ଭଟ ପରିକଳ୍ପନା। ଉଦ୍ଭଟ ହେଇଗଲେଣି। କୁହନ୍ତୁ ତ, କେଉଁଠୁ ପରିଚୟଟା ଆରମ୍ଭ କରିବି? ବେଶ, ଯେଉଁଠି ପରିଚୟର ଆରମ୍ଭ ସେଇଠୁ ଆରମ୍ଭ କରି ସଂକ୍ଷେପରେ, ମୁଁ ପୂରବୀଙ୍କର ସ୍ୱାମୀ। ମହାପାତ୍ର ପୂରବୀଙ୍କର ସ୍ୱାମୀ ବୋଲି ପରିଚୟ ଦେଲେ। ସୁବ୍ରତ ମଧ୍ୟ କହିଲେ, ଆପଣ କ୍ୟାପ୍ଟେନ୍ ମହାପାତ୍ର। ପରସ୍ପର ଦୁଇ ବନ୍ଧୁ ପରିଚିତ ହୋଇଛନ୍ତି। ଆଜି ପାଇଁ ଏତିକି। ପରବର୍ତ୍ତୀ କାଳାଂଶରେ ଅବଶିଷ୍ଟାଂଶ ଆଲୋଚନା କରିବା। ଧନ୍ୟବାଦ।